ଆଜି ଏଇ ଯେଉଁ ବାତ୍ୟା, ତମେ ଜାଣିଥିଲ? କେଉଁ ସାମ୍ବାଦିକ କହିପାରିବ ବିଜେପି ଏତେ ଡେଭଲପ୍ କରିବ ବୋଲି? କେଉଁ ଏକ୍ଜିଟ୍ ପୋଲ୍ କହିଥିଲା? କିଏ କହିଥିଲା? ସେମିତି ରାତି ପାହିଲେ କେତେବେଳେ ପରିବର୍ତ୍ତନ ହେଇଯିବ, କିଏ ଆସିବ, କିଏ କହିବ?
ନବୀନ ପଟ୍ଟନାୟକ ପରି ମୁଖ୍ୟମନ୍ତ୍ରୀ ମିଳିବେ କି?
ବଢ଼ିଆ ମୁଖ୍ୟମନ୍ତ୍ରୀ ସେ।
ନା ଆଉ ମିଳିବେ ସେ ତାଙ୍କ?
ଓଡ଼ିଶା ଡେଭଲପମେଣ୍ଟ ପାଇଁ ଓଡ଼ିଶା ଡେଭଲପମେଣ୍ଟ ପାଇଁ ପାଣ୍ଡିଆନ ଦାୟୀ ନା ନବୀନ ପଟ୍ଟନାୟକ?
କିଏ କହିବ ନାହିଁ ବୋଲି? ଇନ୍ଦିରା ଗାନ୍ଧୀ ମରିଗଲେ, ନେହେରୁ ମରିଗଲେ, କିଏ ହବ?
କାହାର
ଶାସ୍ତ୍ରୀ ହେଲେ ବଢ଼ିଆ ହେଲା।
ମୁଖ୍ୟ
କିଏ ହବ? ଇନ୍ଦିରା ଗାନ୍ଧୀ ଆହୁରି ବଢ଼ିଆ ହେଲା।
ପାଣ୍ଡିଆନ ନା ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ ଦାୟୀ?
ସେମିତି କିଏ ହବ ସମୟ କହିବ।
ଓଡ଼ିଶା ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ, କିଏ ବେଶୀ ହାତ କାହାର?
ଦି ଜଣ ଯାକ ଏକାଠି କାମ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି। ଖାଲି ପାଣ୍ଡିଆନ ବ୍ଲେମ୍ କରିବା ଉଚିତ ନୁହଁ।
ଇସ୍ତଫା ଦେବାକୁ ଯାଉଛନ୍ତି ଏବେ।
ହଁ, ଯିବେନି କାହିଁ? ଆଉ ସଂଖ୍ୟାଗରିଷ୍ଠ ନାହିଁ, ଇସ୍ତଫା ଦେବେନି? ଏ ନିୟମ।
ପାଣ୍ଡିଆନ ଏବେ ଦିଲ୍ଲୀରେ।
ନହେଲେ ଫୋର୍ସ ଯାଇକି ଇସ୍ତଫା ଆଣିବେ। ତମେ ଯଦି ଭଦ୍ରାମରେ ନ ଯିବ ତ ପୋଲିସ ଯିବେ, କହିବେ ଦସ୍ତଖତ କର, ଗଭର୍ଣ୍ଣର ପଠେଇବେ ଲୋକ।
ଜନସାଧାରଣ ଚର୍ଚ୍ଚା ହେଉଛି ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, କ'ଣ କହିବେ?
ଇଏ ମୁଁ କହିପାରିବିନି।